କାଫେ ଭିତରେ ଖଚାଖଚ ଭିଡ଼। ଇଟା କେନ୍ସି ବିହା ମଣ୍ଡପ କି ବଡ଼ ହୋଟେଲ ନାଇଁସେ, ହେଲେ ତାର ଘର ସଜାବାର୍ କେ ଦେଖିଲେ କେନ୍ସି ଫାଇଭ୍ ଷ୍ଟାର ହୋଟେଲ ନୁ ବି କମ୍ ନାଇଁସେ। କ୍ୟାଫେ ଭିତର କେ ଭଲ୍ କରି ସଜା ହେଇଛେ। ଏସି, ଟେବୁଲ୍ ଚୌକି, ସିସି କ୍ୟାମେରା, ଭିନ୍ ଭିନ୍ ମାହାପୁରୁ ମାନକର ପଟ୍ଟଚିତ୍ର ସାଙ୍ଗେ ସବୁଆଡେ ସଫାସୁତର୍ ସାଙ୍ଗେ ଚକମକେଇ ଯାଉଛେ। ପ୍ଲେଟ ମାନକୁ ରଖା ହେଇଛେ ଭେଜିଟେବୁଲ୍ ଚପ୍, ଚାଉମିନ୍ ସାଙ୍ଗେ ଇନେ ମିଲୁଛେ ସବୁ ରକମର ମାଏନ ମନସା ଖାଏବାର୍ ଦରବ। ୫୦ ଲାଖ୍ ଟଁକା ନେ ମିଶନଶକ୍ତି କେଫେ ବନା ହେଇଛେ। ଇସବୁ କେ ଚଲଉଛନ୍ ମିଶନଶକ୍ତିର ମହିଳା ମାନେ। ୪୦ ଜଣ ଏକା ସାଙ୍ଗେ ବସିକରି ଚାହା ଜଲଖିଆ ଖାଇବାର ମଜା ନେଇପାରବେ।
ବହୁତ ଖୁସି ଲାଗୁଛି ଆଜି। ତ ଆମେ ତ ଆଗରୁ ଯେଉଁ ରାସ୍ତା କଡ଼ରେ କରୁଥିଲୁ, ସେତେବେଳେ ଆମକୁ ଦୁଃଖ ଲାଗୁଥିଲା, କିନ୍ତୁ ଏତେ ବଡ଼ ଆମକୁ କ୍ୟାଫେ ମିଳିବ ଆମେ କେବେ ଭାବି ବି ନଥିଲୁ। କିନ୍ତୁ ସ୍ୱପ୍ନ ରାଇଜରେ ରହିଲା ଭଳିଆ। କିନ୍ତୁ ସେମାନେ ଆମକୁ ବିଶ୍ୱାସ କରିକି ଦେଇଛନ୍ତି। ଆମେ କ'ଣ କହିବି, ଏଠି ଆମେ ଖାରା ଉତରିବା ଆଉ ସବୁକିଛି ଭଲ କରିବା ବୋଲି ଆମେ ଆଶା ରଖିଛୁ। ସମସ୍ତଙ୍କୁ ଭଲ ଖାଦ୍ୟ ଦେବା। ସକାଳେ ତ ନାସ୍ତାରେ ଆମେ ପୁଡ଼ି, ଇଟଲି, ଘୁଗୁନି ଆଉ ନାସ୍ତାରେ ଆଉ ଯାହା ଅଛି ଧୀରେ ଧୀରେ ଦୁଇଟା ସେଟା ଆଗକୁ କରିବା, ତାପରେ ବଢ଼େଇବା ପରେ ତାପରେ ଲଞ୍ଚରେ ଆମର ଭେଜ୍ ନନଭେଜ୍ ସବୁକିଛି ଅଛି, ଲଞ୍ଚ ଦେବା। ତାପରେ ସନ୍ଧ୍ୟାରେ ସ୍ନାକ୍ସ ପାଇଁ କରିବା, ତାପରେ ଆମେ ବନ୍ଦ କରିଦେବା। ଆଉ
2023 ସେପ୍ଟେମ୍ବର ମାସରେ ଆମର RMC ତରଫରୁ ମିଶନଶକ୍ତି କେଫେର ଟେଣ୍ଡର ବାହାରିଲା। ଆମେ ସେଇଠି ଆମ ଗୋଲାପ SHG ଗ୍ରୁପ୍ର ମାଆମାନେ ଫର୍ମ ପକାଇଥିଲୁ ଆଉ ଆମ ଏଇ ଟେଣ୍ଡରଟା ଏଇ ମିଶନଶକ୍ତି କେଫେ ଆମକୁ ମିଳିଲା। ଆମେ ବହୁତ ବହୁତ ଖୁସି ଅଛୁ। ସେଇଥିପାଇଁ ଆମେ ଆମର ଓଡ଼ିଶା ସରକାର ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମେ ସହୃଦୟ ସହ ଧନ୍ୟବାଦ ଜ୍ଞାପନ କରୁଛୁ।
2019 ନେ ଗଠନ ହେଇଥିବା ଗୋଲାପ ସ୍ୱୟଂ ସହାୟକ ଗୋଷ୍ଠୀକେ କ୍ୟାଫେ ଚଲାବାର ଦାୟିତ୍ୱ ମିଲିଛେ। ଆଗରୁ ସେମାନେ ସେକ୍ଟର 18 ଠାନେ ଫୁଟପାଥ ନେ ଚାହା, ବରା, ପକୋଡ଼ି, ସିଙ୍ଗଡ଼ା ବିକ୍ରି କରୁଥିଲେ। ଇ ବର୍ଷେ ପହଲା ହେଇକରି ମିଶନଶକ୍ତିର ମହିଳାମାନଙ୍କୁ କ୍ୟାଫେ ଚଲାବାର ଦାୟିତ୍ୱ ମିଲିଥିବା ଲାଗି ମହିଳାମାନେ ବନେ ଉସତ। ବାହାରେ ମିର୍ଚା ମସଲା ଜିନିଷ ଖାଇବାର ବଦଲା ମିଶନଶକ୍ତି କ୍ୟାଫେ ଠାନେ କମ୍ ତେଲ ମସଲା ଖାଇବାରଟା ସବୁଠାନୁ ବଢ଼ିଆ ବୋଲି କହିଛନ୍ ଗ୍ରାହକମାନେ। କମ୍ ତେଲ ମସଲା ଖାଇବାର ଜିନିଷ ଟୁଣକେ ବି ସ୍ୱାଦ ଆର୍ ଦିହି ଲାଗି ବି ଭଲ୍। ଲୋକଙ୍କ ଦିହି ପାହାକେ ଧ୍ୟାନ ଦେଇକରି ମହିଳାମାନେ ତିଆରି କରୁଛନ୍ ସବୁ ମ୍ୟାନ୍ ମନସା ଖାଇବାର ଜିନିଷ।
ଆଉ ମୁଁ ଯେହେତୁ ଆସିଲି ଏଇଠି ଆମର ମିଶନଶକ୍ତିର ଯେଉଁ କ୍ୟାଫେରେ ଖାଇଲି ଚାଉମିନ୍ ବହୁତ ଭଲ, ଅନନେସେସରି ଯେ ଆମ ଷ୍ଟ୍ରିଟ୍ରେ ଯାଇକି ଯେ ଅଏଲ୍ ଆଉ ବେଶୀ ମସଲା ଆଉ ସସ୍ ସେମିତି ସବୁ ପକା ହେଇନି। ଯେହେତୁ ମ୍ୟାଡ଼ାମ୍ ସେଇଠି ଖାଉଛନ୍ତି, ତାଙ୍କର ନନ୍ ମାନେ ଭେଜ୍ ଖାଉଛନ୍ତି, ତାଙ୍କର ବେଶୀ ଅଏଲ୍ ବି ପକା ହେଉନଥିଲା ଆଉ ବେଶୀ ଯେମିତି କଲରିଂ ସେମିତି ବି ନାହିଁ। ଏଇଠି ବି ବହୁତ ଭଲ ଲାଗିଲା କି ଅନନେସେସରି ଗୋଟେ ଅଏଲ୍ ଆଉ ସସ୍ ସବୁ ପକା ହେଇନି, ଯେମିତି ରିକ୍ୱାରମେଣ୍ଟ ଏଇଠି ଗୋଟେ ଚିଲି ସସ୍ ଆଉ ଟମାଟୋ ସସ୍ ବି ଦିଆହେଇଛି, ବହୁତ ଭଲ ଲାଗିଲା। ଡିଫରେନ୍ସ ଇଏଟା ହେଉଛି ଯେ ଆମେ ଗୋଟେ ପ୍ରାଇସ୍ ଦେଇକି ଘରିଆ ଚାଉମିନଟା ଖାଉଛୁ ମ୍ୟାଡ଼ାମ୍।
କ୍ୟାଫେକେ ମୁଖିଆ କୁନୁଆ ହିସାବେ ଉଦ୍ଘାଟନ କରିଥିଲେ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ। ତାହାଙ୍କୁ ଆଦିବାସୀମାନଙ୍କର ପାରମ୍ପରିକ ବଜା ଗଜା ବଜେଇକରି ଲୋକେ ସ୍ୱାଗତ କରିଥିଲେ। ମହିଳାମାନଙ୍କର ହାତ ତିଆରି ଖାନା ମନ୍ତ୍ରୀ ଶାରଦା ନାୟକଙ୍କର ସାଙ୍ଗେ ରାଉରକେଲା ମହାନଗର ନିଗମ କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର ଖାଇକରି କାଉଣ୍ଟର ଠାନେ ବିଲ୍ ବୁଝେଇଥିଲେ। କ୍ୟାଫେ ଠାନେ ଭଲ୍ ଖାଇବାର ମିଲୁଥିବା ଲାଗି ସଭେ ପ୍ରଶଂସା ବି କରିଥିଲେ।
ମୁଁ ସବୁବେଳେ କହିଛି, ଆମେ ଯାହା ସ୍ୱପ୍ନ ଦେଖୁ ତାର 10 ଗୁଣା ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତି। କେହି କେବେ ଚିନ୍ତା କରିନଥିଲା ଯେ ଆହାର ଭଳି ଗୋଟେ କାର୍ଯ୍ୟକ୍ରମ ଆପଣଙ୍କର ଓଡ଼ିଶାରେ ଆରମ୍ଭ ହୋଇପାରିବ। ଆଜି ଆପଣ ଦେଖନ୍ତୁ, ବସଷ୍ଟାଣ୍ଡଠୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ ମାତ୍ର 5 ଟଙ୍କାରେ ଆହାର କେନ୍ଦ୍ରରେ ଖାଇବାକୁ ଦିଆଯାଉଛି ଏବଂ ଆପଣଙ୍କର ତାକୁ ବର୍ତ୍ତମାନ ପରିଚାଳନା କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଆଜି ଯେଉଁ ଭଉଣୀମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ଓଡ଼ିଶାର ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଯାଇକି ଟ୍ରେନିଂ ନେଇକି ଆସିଛନ୍ତି, କେମିତି ଆପଣଙ୍କର ରୁଚିକର ଏବଂ ପୁଷ୍ଟିକର ଏବଂ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବା ଭଳି ଖାଦ୍ୟ ତିଆରି କରାଯାଇପାରିବ।
ତ ଆମେ ଆଜି ଫାର୍ଷ୍ଟ ଥର ରାଉରକେଲାରେ first state of the kind Mission Shakti Cafe ଯେଉଁଟା ଅଛି ସେଟା ଉଦ୍ଘାଟନ କରିଛୁ। ଏ ମିଶନଶକ୍ତି କ୍ୟାଫେଟା ଆମେ ରନ୍ କରିବା ପାଇଁ ଆମର ଯେଉଁ ଗୋଲାପ SHG ଅଛି, ପ୍ରପର୍ ପ୍ରୋସେସ୍ରେ ତାଙ୍କୁ ସିଲେକ୍ଟ କରାହେଇଛି। ତାପରେ ସେମାନେ 7 ଦିନର ଟ୍ରେନିଂ ମେଫେୟାର ଭୁବନେଶ୍ୱର ଆଣ୍ଡ ପିପଲାନି ରାଉରକେଲାରେ ଯାଇକି ନେଇଛନ୍ତି। ଇନ୍ ଆଡ଼ିସନ୍ ଟୁ that, ୟା ଦ୍ୱାରା ସେମାନେ ବହୁତ ସୁସ୍ୱାଦୁ ବ୍ୟଞ୍ଜନ ରୋଷେଇ କରିକି ଆମର ଯେତିକି ଯେଉଁ ଥିଲା ସବୁ ଉଦିତନଗର ଏରିଆଟା ଯେଉଁଟା ପୁରା ଗଭର୍ଣ୍ଣମେଣ୍ଟ ଅଫିସର୍ସ ଅଛି, ତ କ୍ଲାଏଣ୍ଟେଲ୍ ବି ସେ ଅନୁସାରେ ତାଙ୍କୁ ଭଲ କ୍ଲାଏଣ୍ଟ ମିଳିବ। ଆମେ ଆଶା କରୁଛୁ ସେମାନେ ଇକୋନୋମିକ୍ ଏମ୍ପାୱାରମେଣ୍ଟ ସହିତ ଏଇ ଏରିଆର ଲୋକମାନଙ୍କୁ ସୁସ୍ୱାଦୁ ଖାଇବା ମିଳିପାରିବ। We will wish all the best to the SHG କି ସେମାନେ ବହୁତ ଭଲସେ କରନ୍ତୁ, କ୍ୟାଫେ ବହୁତ ଭଲସେ ଚାଲୁ ଆଣ୍ଡ ସମସ୍ତଙ୍କୁ ଭଲ ଖାଇବା ମିଳୁ, ଭଲ ଆଣ୍ଡ ହେଲ୍ଦି ଖାଇବା ମିଳୁ, ଆଣ୍ଡ ତା ଦ୍ୱାରା କି it be an inspiration for other women SHGs।
ପହଲା ହେଇକରି ମିଶନଶକ୍ତିର ମହିଳାମାନେ କ୍ୟାଫେ ଚଲଉଛନ୍। ଲୁକେ ଇନ ଘରନ୍ଧା ଖାଇବାର ସାଙ୍ଗେ ମିଶନଶକ୍ତିର ମହିଳାମାନଙ୍କୁ ବି ମିଲୁଛି ରୋଜଗାରର ବାଟ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।